ମୁଣ୍ଡରୁ ଛାତ ଉଡ଼ିଗଲାଣି, ଟାଇଲ୍ ଖଣ୍ଡ ଖଣ୍ଡ ହୋଇଗଲାଣି। କେତେବେଳେ ଭୁଶୁଡ଼ି ପଡ଼ିବ ସେ କଥା କାହାକୁ ବି ଜଣା ନାହିଁ। ଘରେ ରହିଲେ ବି ଦିନରେ ସୂରୁଜ, ରାତିରେ ଚନ୍ଦ୍ର ସବୁ ଧୋ ଫର ଫର ହୋଇ ଦିଶୁଛି। ଖରା କାକରରେ ତ କଷ୍ଟେ ମଷ୍ଟେ ଜାକି ହୋଇ ମଣିଷ ରହୁଛି, ହେଲେ ବର୍ଷା ଦିନର କଷ୍ଟ କହିଲେ ଆଖିରୁ ଧାର ଧାର ଲୁହ ବୋହି ଆସୁଛି। ଏ ଘରକୁ ଦେଖିଲେ କେହି ଜଣେ ବି କହିବେନି ଏଠି ମଣିଷ ରହୁଛନ୍ତି। ଆପଣ ବିଶ୍ୱାସ ନ କଲେ ବି ଏଇ ଘରେ ବର୍ଷେ କି 2 ବର୍ଷ ନୁହେଁ, ବରଂ 10 ବର୍ଷ ହେବ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ଏମାନଙ୍କ କଷ୍ଟକୁ ବର୍ଣ୍ଣନା କରିବାକୁ ହେଲେ ଶବ୍ଦ ବି କମ୍ ପଡ଼ିବ। ଦେଖୁନାହାନ୍ତି ଏ ଟାଇଲ୍ ଘରକୁ, କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁ କାନ୍ଥରେ ପାଣି ବୋହି ବୋହି ନେଳେଇ ଲାଗିଗଲାଣି। କିନ୍ତୁ ଘର ତିଆରି କରିବା ଲାଗି ଏମାନଙ୍କ ଅଣ୍ଟିରେ ଧନ ନାହିଁ।
ଛାତ ନାହିଁ, ଆଗରୁ ଝିକର ଘର ଭାଙ୍ଗି ଯାଇଛି, କାନ୍ଥ ବାଡ଼ ସବୁ ବି ଭାଙ୍ଗିଗଲାଣି, ସାପ ସୁପା ଘରେ ପଉଛି, ସବୁ କୁକୁର ବିଲୁଆ। କିଛି ଭାତ ତରକାରୀ ରଖିଲେ ହେଲେ ପଟିଆଡ଼ କରି ରଖୁଛି, ସେମାନେ କୁକୁର ହେଲେ ଖାଇଦଉଛି।
ଏ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗର ବଡ଼ମହୁରୀ ଗାଁର ସୁକାନ୍ତି ବେହେରା। ସ୍ୱାମୀ ପରଦୁଆରେ ମୂଲ ଲାଗିଲେ 5 ପ୍ରାଣୀ ପେଟକୁ ଦାନା ଯିବ। ସକାଳେ କାମକୁ ଗଲେ ସନ୍ଧ୍ୟାରେ ଚୁଲି ଜଳିବ। ଏମିତି ସ୍ଥିତିରେ ଘର କରିବାକୁ ସେ ଟଙ୍କା ଆଣିବେ ବା କେଉଁଠୁ? ସେଇଥିଲାଗି ତ ଏଇ ଘରେ ଜୀବନକୁ ବାଜିରେ ଲଗାଇ 10 ବର୍ଷ ହେଲାଣି ରହୁଛନ୍ତି। ବର୍ଷା ଦିନେ କାନ୍ଥ ନଷ୍ଟ ନ ହେବାକୁ ପାଲ ଘୋଡ଼ାଇ ଦେଇଛନ୍ତି, କିନ୍ତୁ ସେ ପାଲ ବର୍ଷା ପାଣିକୁ ଅଟକାଇବାରେ ବି ସମର୍ଥ ନୁହେଁ।
ହଁ କରିବା, ହଁ କରିବା ହେଲେ ହେଇ ହେଇକିରି ଏବେ 10 ବର୍ଷ ହେଇଗଲାଣି, ଖାଲି ହଁ ଏକା କରୁଛନ୍ତି। ହଁ କୁ ହାଇକୋର୍ଟ ନାହିଁ, ହଁ ବଡ଼ ଲୋକ ଉତ୍ତର ନାହିଁ, ଆଉ କ'ଣ କରିବା?
ସେମିତି ପଡ଼ିଛି, ଧନ ନାହିଁ ଆମର ଆଉ କରିବା ପାଇଁ। ସବୁ ଅଛି, କିଏ କର। ସେ ସରପଞ୍ଚ ଥିଲେ, ଆଗ ସରପଞ୍ଚ ସେମିତି ହେଇଗଲା। ଏବେ ସେଇଠି ନୂଆ ସରପଞ୍ଚ ହେଇଛନ୍ତି, ଆଙ୍କୁ ମଧ୍ୟ କିଏ ଦିଆହେଇଛି, ଇଏ ଦେଇଛି। କେତୋଟି ବର୍ଷ, 5, 6, 7 ବର୍ଷ ଆର ସେ ଯୋଜନା ଆର ଯୋଜନାଠୁ ବନ୍ୟା ବାତ୍ୟା ହେଲା, ସେଠୁ ତ ଭାଙ୍ଗି ପଡ଼ିଛି, ଆଉ କରିପାରୁନୁ ଆଉ।
ଦି ଯୋଜନା।
ଆଜିକା ସମୟରେ ଏଇ ଘରେ 2 ବଢ଼ିଲା ଝିଅ ପୁଅ ବି ରହୁଛନ୍ତି, କିନ୍ତୁ ଘରେ ବିଜୁଳିଟିଏ ନାହିଁ। ଘର ଖଣ୍ଡିଏ ପାଇଁ ପ୍ରଶାସନଠୁ ରାଜନେତା ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ସୁକାନ୍ତିଙ୍କ ଗୋଡ଼ରୁ ଚପଲ ଘୋରି ହୋଇଗଲାଣି, କିନ୍ତୁ ପରିସ୍ଥିତିରେ କୌଣସି ପରିବର୍ତ୍ତନ ହେଲାନି। ଆଶ୍ଚର୍ଯ୍ୟର କଥା ହେଲା, ସୁକାନ୍ତିଙ୍କ ବାପା ବଳରାମ ଦିନେ ବହୁତ ଧନୀ ଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ନିଜ ଘରକୁ ସାନ ଝିଅ ବାହାଘରରେ ତାକୁ ଦେଲେ। କିନ୍ତୁ ସେ ଘରର ଅବସ୍ଥା ଏବେ କ'ଣ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ସରକାରଙ୍କ ପକ୍ଷରୁ ମିଳୁଥିବା ଆବାସ ଯୋଜନା ପାଇଁ ବାରମ୍ବାର ଗୁହାରି କରିଛନ୍ତି ପୁରା ପରିବାର, ହେଲେ ଲାଭ କିଛି ହୋଇନି। ବରଂ ସରକାରୀ ସହାୟତାକୁ ଚାହିଁ ଚାହିଁ ଭଙ୍ଗା ଘରେ ସତେ ଯେମିତି ଗୋଟିଏ ବିପଦକୁ ଅନେଇ ବସିଛି ଏହି ପରିବାର।
ଚଳିବାଟା ଏମିତି କଷ୍ଟ ଯେ ଏମିତି କୋଇ ପୃଥିବୀରେ କେହି ଚଳୁନଥିବ, ମୁଁ ଯେମିତି କଷ୍ଟରେ ଚଳୁଛି।
କିଏ ଶୁଣୁନାହାନ୍ତି ତମ କଥା?
କେହି ବି ଶୁଣୁନାହାନ୍ତି।
ସୁକାନ୍ତିଙ୍କ ଦୁଃଖ ଆମେ ବିଡିଓଙ୍କୁ ଜଣାଇବା ପରେ ସେ କହିଛନ୍ତି, ସରକାରୀ ଯୋଜନାରେ ସୁକାନ୍ତିଙ୍କୁ କେମିତି ଘର ମିଳିବ ସେ ନେଇ ଆମେ ପଦକ୍ଷେପ ନେବୁ।
ସୁକାନ୍ତି ବେହେରା ଯିଏ ଆମ ବଣମହୁରୀ ପଞ୍ଚାୟତର ଘର, ଆପଣଙ୍କ ଦ୍ୱାରା ଦେଖିଥିବା ଭିଡ଼ିଓରେ ତ ଆମେ ଅନୁଭବ କରିପାରୁଛୁ ସେମାନେ ବହୁତ କଷ୍ଟରେ ରହୁଛନ୍ତି। କିନ୍ତୁ ଆମେ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ସ୍ୱତନ୍ତ୍ର ଫନିରେ ଦିଆଯାଉଛି, ଏଇଟା 2019 ମସିହାର ଯେଉଁ ଡାଟାକୁ ନେଇକି ଦିଆଯାଉଛି। ତ ସମ୍ଭବତଃ ସେଇ ସ୍ତ୍ରୀ ଲୋକଙ୍କର ଦରଖାସ୍ତ କିମ୍ବା କୌଣସି ଗୋଟେ କାରଣବଶତଃ ତା ନାଁଟା ଏଣ୍ଟ୍ରି ହେଇପାରିନଥିବ, ଯେଉଁଥିପାଇଁ ବୋଲି ସେମାନଙ୍କ ନାଁ ବର୍ତ୍ତମାନ ହିତାଧିକାରୀ ଲିଷ୍ଟରେ ନାହିଁ। ଆମେ ତା'ର ଉପଯୁକ୍ତ ତଦନ୍ତ କରି ଆସନ୍ତା 1-2 ଦିନ ମଧ୍ୟରେ ତା ପାଇଁ ବୋଲି ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ତାକୁ ଅଲଗା କୌଣସି ସ୍କିମ୍ରେ କିମ୍ବା କୌଣସି ଜାଗାରେ ଯଦି ଆମକୁ ସୁବିଧା କରିଦିଆଯାଇପାରେ, ସେସବୁ ବିଷୟରେ ଆମେ ପଦକ୍ଷେପ ନିଶ୍ଚିତ ଭାବେ ନେବୁ।
ତେବେ ସମୟ କହିବ କେବେ ସୁକାନ୍ତିଙ୍କ ଦୁଃଖ ଶୁଣୁଛି ସରକାର ଆଉ କେବେ ମିଳୁଛି ଆବାସ ଯୋଜନା।